ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ସେମାନେ ହସିଲେ, ତାର ତ ତମେ ପ୍ରଥମ ପାର୍ଟ ଦେଖିଥିଲ ପିଲାମାନେ, ଯେ ନରସିଂହପୁର ଗାଁରେ କୃପାସିନ୍ଧୁ କେମିତିକା ରହୁଥିଲା ଆଉ କରିମ ରହୁଥିଲା। ସୋମା ଆଉ ହାସିନା ପରସ୍ପର ଭଲ ସାଙ୍ଗ ଥିଲେ, କିନ୍ତୁ ସେମାନଙ୍କ ଭିତରେ କରିମ କୃପାସିନ୍ଧୁର କୁକୁରକୁ ଯେତେବେଳେ, କାଳିଆକୁ ଯେତେବେଳେ ମାରିଲା, କାହିଁ ବୋଲେ କାଳିଆ ତାର କୁକୁଡ଼ା ଗୁଡ଼ିକୁ ଖାଇଯାଉଥିଲା। ତାପରେ ପରସ୍ପର ଗଣ୍ଡଗୋଳ ଲାଗିଲା ଆଉ ସେମାନେ ଦୁଇ ପରିବାର ପରସ୍ପର ଠାରୁ ଅଲଗା ହେଇଗଲେ। ଆଉ ସୋମା ଆଉ ହାସିନା ମଧ୍ୟ ପରସ୍ପର ମିଶିବାକୁ ମନା କରିଦେଲେ। ଦୁଇ ଜଣଙ୍କର ମନ ଭାରି ଦୁଃଖ ଥିଲା। ଆଉ ତାପରେ କ'ଣ ହେଲା ପିଲାମାନେ, ଚାଲ ଦେଖିବା। ଯେତେବେଳେ ସେମାନେ ଗଣ୍ଡଗୋଳ ଲାଗିଲେ, ଦୁଇ ଜଣ ମିଶିବା ପୁରା ବନ୍ଦ କରିଦେଲେ। ହାସିନା ମୁହଁ ପୂର୍ବକୁ ତ ସୋମାର ମୁହଁ ପଶ୍ଚିମକୁ।
ଆଗ ପରି ମୁହଁରେ ନଥିଲା ହସ। ଦିନକର କଥା, ଖେଳ ଛୁଟିରେ ବିଦ୍ୟାଳୟ ପଛପାଖ ନଈକୂଳରେ ହାସିନା ବୁଲୁଛି। ହଠାତ୍ ଧପ୍ କରି ଗୋଟିଏ ଶବ୍ଦ ହେଲା।
ଆରେ, ପାଣିରେ କ'ଣ ପଡ଼ିଗଲା ନା କ'ଣ? ଏ କ'ଣ ଶବ୍ଦ ହେଲା? ଯାଉଛି ଦେଖି ଆସିବି।
ହାସିନା ନଈକୂଳକୁ ଦୌଡ଼ିଲା। ଦେଖିଲା ସୋମା ପାଣିରେ ବୁଡ଼ୁଛି ଆଉ ଉଠୁଛି। ହାସିନାର ହାଲୁକା ଶୁଖିଗଲା। ହଠାତ୍ ତା ଆଖିରେ ପଡ଼ିଲା ବରଗଛର ମାଡ଼ିଛି ଶିଆଳି ଲତା। ସେଥିରୁ ଖଣ୍ଡେ ବଡ଼ ଲଟାକୁ ଦାନ୍ତରେ ଛିଡ଼ାଇ ପକାଇଲା। ଲଟା ଖଣ୍ଡିକୁ ସୋମା ଆଡ଼କୁ ପକାଇ ଦେଇ କହିଲା, ସୋମା, ୟାକୁ ଧରି ପକା।
ଧରି ପକା ସୋମା।
ସୋମା ଲଟାଟିକୁ ଜୋର ଧରିଲା। ହାସିନା ଲଟାଟିକୁ କୂଳ ଆଡ଼କୁ ଟାଣିଲା। ମଝିରେ ମଝିରେ ଦୌଡ଼ି ଆସ, ଦୌଡ଼ି ଆସ କହି ହାସିନା ପାଟି କରୁଥାଏ।
ଚାଲ ଚାଲରେ।
ହାସିନାର ପାଟି ଶୁଣି କେତେଜଣ ପିଲାଙ୍କ ସହ ଗୁରୁଜୀ ସେଠାକୁ ଦୌଡ଼ି ଆସିଲେ। ହାସିନା ଲଟାଟିକୁ ଟାଣିଲା ବେଳେ ଧଇଁସଇଁ ହେଉଥାଏ। ତଥାପି ସେ ପ୍ରାଣପଣେ ଲଟାକୁ ଟାଣୁଥାଏ। ତା ସହ ଗୁରୁଜୀ ଓ ପିଲାମାନେ ଲାଗିଗଲେ। ସୋମା କୂଳକୁ ଆଣି ସୋମା ପାଣି ପିଇ ଯାଇଥାଏ। ଖବର ପାଇ କୃପାସିନ୍ଧୁ ଓ କରିମ ସେଠାକୁ ଆସିଲେ। ଗୁରୁଜୀ କହିଲେ,
କୃପାସିନ୍ଧୁ, ତମେ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ। ଆଜି ସେଇ ହାସିନା ତମ ଝିଅକୁ ବଞ୍ଚାଇଲା।
କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁ କରିମକୁ କହିଲା, ଭାଇ, ମୋତେ କ୍ଷମା କର। ହାସିନା ନଥିଲେ ମୁଁ ଆଜି ସୋମାକୁ ପାଇନଥାନ୍ତି। କରିମ ଓ କୃପାସିନ୍ଧୁ କୋଳାକୋଳି ହେଲେ। ସୋମା ଓ ହାସିନାଙ୍କ ମୁହଁରେ ଫୁଟିଲା ହସ।
ଶୁଣିଲେ ତ ପିଲାମାନେ, ପୁଣି ସେମାନେ ପରସ୍ପର ମିଶିଲେ। ସୋମା ଆଉ ହାସିନା, ସେମାନଙ୍କ ମୁହଁରେ ପୁଣି ହସ ଦେଖାଗଲା। ଏମାନେ ପୁଣି କରିମ ଆଉ କୃପାସିନ୍ଧୁ କାନ୍ଧକୁ କାନ୍ଧ ମିଶାଇଲେ। ଗପଟି କେମିତି ଲାଗିଲା ପିଲାମାନେ? ଆଚ୍ଛା ପିଲାମାନେ, କିଛି ପ୍ରଶ୍ନର ଉତ୍ତର ଦିଅ ତ। କରିମ ଆଉ କୃପାସିନ୍ଧୁର ଘର କେଉଁ ଗାଁରେ?
ନରସିଂହପୁର ଗାଁ।
ସୋମା, ହାସିନା କୋଉଠି ପଢୁଥିଲେ?
ପାଖ ସ୍କୁଲରେ ପଢୁଥିଲେ।
Very good. Kalia କାହାର କୁକୁଡ଼ାକୁ ଖାଇଲା?
କରିମର କୁକୁଡ଼ାକୁ ଖାଇଲା।
କରିମ କ'ଣ କଲା?
କରିମ କାଳିଆକୁ ଠେଙ୍ଗାଟି ଫୋପାଡ଼ିଲା।
ଆଚ୍ଛା, ସୋମା ଓ ହାସିନା ପୂର୍ବ ପରି କଥାବାର୍ତ୍ତା ହେଲେ ନାହିଁ କାହିଁକି?
ଦି ଜଣଙ୍କର ବାପା ଯେତେବେଳେ ଗଣ୍ଡଗୋଳ ହେଲେ, ସେତେବେଳେ ତାଙ୍କ ଦି ଜଣ ମିଳାମିଶା ବନ୍ଦ କରିଦେଲେ। ସେଥିପାଇଁ ଆଉ ସେମାନେ କଥା ହେଲେନି।
Very good. ବାପା ବାପା ଭିତରେ ଯେତେବେଳେ ଗଣ୍ଡଗୋଳ ହେଲା, ପିଲାମାନେ ବି ଆଉ ସେତେବେଳେ ପରସ୍ପର ମିଶିଲେନି। ସୋମାକୁ କିଏ ରକ୍ଷା କଲା କହିଲେ ପିଲାମାନେ?
ହାସିନା।
ହଁ, ହାସିନାର ବୁଦ୍ଧିମାନ ଯୋଗୁଁ ସେ ଯେତେବେଳେ ପାଟି କଲା ଆଉ ଲଟାକୁ ଫିଙ୍ଗିଲା, ତାକୁ ଧରିବାକୁ କହିଲା, ସବୁ ପିଲା ଆସିକି ତାକୁ ଉଦ୍ଧାର କରିଥିଲେ, ନାଇଁ କି? କେଉଁମାନଙ୍କ ମୁହଁରେ ହସ ଫୁଟିଲା?
ସୋମା ଓ ହାସିନା ଏବଂ ଦି ପରିବାର।
ହଁ, ବହୁତ ବଢ଼ିଆ କଥା। ସୋମା ଓ ହାସିନା ପରସ୍ପର ମିଶିଲେ, ଦୁଇ ସାଙ୍ଗ ଖୁସି ହେଲେ, ବାପାମାନେ ବି ଦୁଇ ଜଣ ମିଶିଲେ।
ଆଉ ସେମାନଙ୍କ ଭିତରେ ପୁଣି ଖୁସିର ବାତାବରଣ ତିଆରି ହେଇପାରିଲା। ତେବେ ଦେଖିଥିବାରୁ ଅଶେଷ ଧନ୍ୟବାଦ। ସବସ୍କ୍ରାଇବ୍ କରିବାକୁ ଭୁଲିବନି। ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏଠାରେ ଆପଣ ପ୍ରଥମରୁ ପଞ୍ଚମ ଶ୍ରେଣୀ ସବୁ ବିଷୟ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଗଣିତ ଓ ବିଜ୍ଞାନ ବିଷୟର ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିପାରୁଛନ୍ତି। ଆଉ ଭିଡ଼ିଓ ଗୁଡ଼ିକ ପିଲାମାନଙ୍କର ଭିଜୁଆଲାଇଜ୍ କରିବା ପାଇଁକା ପ୍ରାକ୍ଟିକାଲ ଓ ଏକ୍ସପେରିମେଣ୍ଟାଲ କରାଯିବା ସାଙ୍ଗେ ସାଙ୍ଗେ ମନୋରଞ୍ଜନ ଭିତ୍ତିକ କରାଯାଇଛି, ଯାହାଫଳରେ ପିଲାମାନେ ଖୁସିରେ ଖୁସିରେ ଶିଖିପାରିବେ। ଓ ମୁଁ ଆଶା କରିବି ଏହା ଯଦି ଆପଣମାନଙ୍କର ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ଆଣିପାରିବ, ତେବେ ମୋତେ ଖୁସି ଲାଗିବ। ଏଣୁକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବ ସେଇଟାକୁ ଆପଣ ପ୍ରଥମେ ଦେଖିପାରିବେ। ନମସ୍କାର।